ଜଗନ୍ନାଥ। ଆଜି ସା ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ଆଉ ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ ହେଇଛି। ଆଉ ସେଥିରେ ମ୍ୟୁଜିକ୍ କମ୍ପୋଜ ଆଉ ମ୍ୟୁଜିକ୍ରେ ଏତେ ସୁନ୍ଦର ଭାବେ ସଜେଇଛନ୍ତି ଆମର ଜଗନ୍ନାଥ ଭାଇ। ଆଉ ଭାଇ ଏ ବିଷୟରେ କହିବା, ଭାଇ କୁହନ୍ତୁ ଆପଣ ଆଜି ଗୋଟେ ଗୀତ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଏଇ କିଛି ଦିନ ହେଲା ଆପଣ ଜାଣିଥିବେ, ଗୋଟେ ଝିଅ ଆମର ବହୁତ ଭାଇରାଲ ଅଛି ରଜନୀ ବୋଲି। ସେ ଝିଅଟି ବର୍ତ୍ତମାନ ବି ଆମ ସହିତ ଆଜି ଅଛନ୍ତି। ଆଉ ଗୀତଟି ମୁଁ ତ କହିବିନି, ଯେ ଗାଇଛନ୍ତି ତାଙ୍କ ମୁହଁରୁ ଶୁଣିବା। ତେଣୁ ଏତିକି କହିବି, ଗୀତଟି ଆମର ରିଲିଜ ହେଉଛି ରୁଦ୍ର କ୍ରିଏସନ ପ୍ରେଜେଣ୍ଟରେ। ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଗୀତଟି ନିଶ୍ଚିତ ଭାବରେ ଥରଟେ ଦେଖିବେ। ଆଉ ଏ ଗୀତରେ ବହୁତ କିଛି ଜିନିଷ ଅଛି, ଯୋଉ ଜିନିଷ କିଛି ନିଆରା ଆପଣ ପାଇବେ। ମୁଁ ପ୍ରୟାସ କରିଛି। ବାକି ରହିଲା, ଆପଣ ଦେଖିଲା ପରେ, ଗୀତଟି ଶୁଣି ସାରିଲା ପରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଗୁଡ ଆସିବ, ଭଲ ଆସିବ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। ତେଣୁ ବର୍ତ୍ତମାନ ଯୋଉ ସାନ ଭଉଣୀ ରଜନୀ ଅଛନ୍ତି, ତାଙ୍କ ସହିତ ପଚାରିବା, ସେ ଗୀତ ମାନେ ଗାଇକି ତାଙ୍କୁ କେତେ ଦୂର ଖୁସି ଲାଗିଛି, ଏ ଗୀତ କେତେ ପସନ୍ଦ ଆସିଛି, ତାଙ୍କ ମୁହଁରୁ ଶୁଣିବା। ଭଉଣୀ, ଏ ଯୋଉ ଆମର ଏଇ ପ୍ରେମ କେମିତି ସମ୍ଭବ, ଆଜି ଯୋଉ ଟାଇଟେଲ ଟ୍ରାକ୍ ଟି ରେକର୍ଡିଂ ହେଲା, ସେ ଲେଖା ଆଉ ମ୍ୟୁଜିକ କେତେ ଦୂର ମନକୁ ଛୁଇଁଛି ଆଉ ଲେଖାଟା କେମିତି କଣ ମାନେ ଅନୁଭୂତି ହେଲା ଗାଇଲା ବେଳେ?
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ରଜନୀ। ଆଜି ସା ଷ୍ଟୁଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗଟେ ରେକର୍ଡ଼ ହେଇଛି, ଡବ୍ ହେଇଛି, ଯାହାର କମ୍ପୋଜର ହେଉଛନ୍ତି ଜଗନ୍ନାଥ ଭାଇ। ବହୁତ ହି ବଢ଼ିଆ ଗୋଟେ, ତା ଭିତରେ ଯେଉଁ ଗୋଟେ ୱାର୍ଡ଼ ସବୁ ଯେଉଁ ଅଛି, ବହୁତ ହି ମିନିଂଫୁଲ୍ ଅଛି। ଏବଂ ମୁଁ ଏତିକି ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଏଇ ଗୀତଟି ନିଶ୍ଚୟ ସମସ୍ତେ ଦେଖନ୍ତୁ। ରୁଦ୍ର କ୍ରିଏସନ୍।
ଝିଅ ପଳେଇ ମ୍ୟୁଜିକଟା କହିଦେବି, କମ୍ପୋଜ ଆଉ ଯୋଉ ମ୍ୟୁଜିକ ଆଉ ଲିରିକ୍ସରେ ସଜେଇଛନ୍ତି।
ଗୀତଟି ବହୁତ ବଢ଼ିଆ ହେଇଛି। ଏହାର କମ୍ପୋଜର, ମ୍ୟୁଜିକ୍, ଲିରିସିଷ୍ଟ ଜଗନ୍ନାଥ ଭାଇ ହିଁ କରିଛନ୍ତି। ଏବଂ ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଚ୍ୟାନେଲର ନାଁ ହେଉଛି ରୁଦ୍ର କ୍ରିଏସନ୍ ପ୍ରେଜେଣ୍ଟର। ସମସ୍ତେ ଏଇ ଗୀତଟିକୁ ସମସ୍ତେ ଏ ଚ୍ୟାନେଲରେ ଯାଇକି ଦେଖିବେ, ବହୁତ ସାରା ଭଲ ପାଇବେ ଏବଂ ଗୀତଟି ନିଶ୍ଚୟ ଆପଣ ସମସ୍ତଙ୍କ ମନକୁ, ହୃଦୟକୁ ଛୁଇଁବ। ଏବଂ ମୁଁ ଚାହୁଁଛି ବହୁତ ସାରା ଭଲ ପାଇବା ଆପଣମାନେ ହିଁ ଦେବେ।
ସେ ଗୀତର ଗୋଟେ ଟ୍ରାକ୍ ଲାଇନ୍ ଗାଇ ଦଉନାହାନ୍ତି, ଏ ପ୍ରେମ କେମିତି ସମ୍ଭବ ହେଇଯାଉ।
ହଁ ଦିଦି।